ଜିରା ରାଇସ୍ ବନେଇବା ପାଇଁ ମୁଁ 1 କପ୍ ବାସମତୀ ଚାଉଳ ନେଇଛି। ପ୍ରଥମେ ଆମେ ଚାଉଳକୁ 2-3 ଥର ପାଣିରେ ଧୋଇ ନେବା। ଚାଉଳ ଧୋଇଲା ପରେ ଆମେ ଏକୁ 15 ମିନିଟ୍ ଯାଏ ପାଣିରେ ଭିଜେଇବା ପାଇଁ ରଖିଦେବା। ଏବେ ଆମେ ଗୋଟେ ଜାଗାରେ କିଛି ପାଣି ଗରମ କରିନେବା ଚାଉଳ ସିଝେଇବା ପାଇଁ। ପାଣି ଫୁଟିଲା ପରେ ଆମେ ଏଥିରେ 1 ଚାମଚ ଲୁଣ ପକାଇଦେବା, ଫାଳେ ଲେମ୍ବୁ ଚିପୁଡ଼ି ନେବା ଆଉ 1 ଚାମଚ ତେଲ ଦେଇଦେବା। ଲେମ୍ବୁ ଆଉ ତେଲ ଦେଲେ ଆମର ଭାତଟା ଗୋଟା ଗୋଟା ହେଇକି ରହିବ, ଭାତଟା ଷ୍ଟିକି ହେବନି। ଏବେ ଆମେ ଭିଜେଇକି ରଖିଥିବା ଚାଉଳରୁ ପାଣି ବାହାର କରିକି ଗରମ ପାଣିରେ ଦେଇଦେବା ଆଉ ଚାଉଳକୁ ସିଝେଇ ନେବା। ଚାଉଳକୁ ଏମିତି ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ, ନହେଲେ ଚାଉଳ ଲାଗିଯିବ। ଦେଖନ୍ତୁ, ଆମର ଏଠି ଚାଉଳ ସିଝିଗଲାଣି। ଆମେ ଏଠି ଚାଉଳକୁ 80ରୁ 90% ଯାଏ ସିଝେଇବା, ଅଧିକା ସମୟ ସିଝେଇବାନି। ଏବେ ଆମେ ଭାତକୁ ଛାଣିଦେବା ଆଉ ଏକୁ ଗୋଟେ ପ୍ଲେଟ୍ରେ ଏମିତି ସ୍ପ୍ରେଡ଼୍ କରିକି ରଖିଦେବା ଥଣ୍ଡା ହେବା ପାଇଁ। ଭାତ ଥଣ୍ଡା କରିକି ଆମେ ଜିରା ରାଇସ୍ ବନେଇବା। ଗରମ ଭାତରେ ଜିରା ରାଇସ୍ ବନେଇଲେ ଭାତ ସବୁ ଭାଙ୍ଗିଯିବ ଆଉ ଜିରା ରାଇସ୍ ଭଲ ହେବନି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ 2 ବଡ଼ ଚାମଚ ଘିଅ ନେଇ ନେବା। ଘିଅ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ଜିରା ପକାଇବା ଆଉ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଭଲସେ ଫୁଟିଲେ ହିଁ ଜିରା ରାଇସ୍ର ବାସ୍ନା ଭଲ ଆସିବ। ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା ଆଉ କିଛି କାଜୁ ଦେଇଦେବା। ଯଦି ଆପଣଙ୍କୁ କାଜୁ ପସନ୍ଦ ନାହିଁ, ତାହେଲେ ଆପଣ ଏଇଟା ସ୍କିପ୍ କରିପାରିବେ। କାଜୁ ଏଠି ଅପସନାଲ୍ ଅଛି। ଏବେ ଆମେ ଏକୁ 1 ମିନିଟ୍ ଯାଏ ଏମିତି ଟିକେ ଭାଜି ନେବା। ଏବେ ଆମେ ଏଥିରେ